ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। କେନ୍ଦ୍ରୀୟ ଅଧିକାରୀଙ୍କ ପାଇଁ ଖୁସି ଖବର, 4% ଡିଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଆଜି ସମଗ୍ର ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ପରିବାର ଲୋକେ ଯାଇଥିଲେ ପୁରୀ, ଘରେ ବୁଲିଲା କଳାକନା। ବିଶାଳ ଧାରଣାରେ 40,000 କର୍ମଚାରୀ। ସମ୍ରାଟ କୋଠାରେ ହେବ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା କୋଠା ମାଲିକ। ଝାରସୁଗୁଡ଼ାରେ ଲୋକସମ୍ପର୍କ ସ୍ଥାପନାକୁ ତୀବ୍ରତର କଲେ ଦୀପାଲି ଦାସ। ସରକାରୀ ବିଦ୍ୟାଳୟର ବହି ଏବେ ଫୋନରେ। କେବଳ QR code scan କରି ଯେଉଁଠି ଚାହିଁବେ ସେଇଠି ପଢ଼ିବେ ଛାତ୍ରଛାତ୍ରୀ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26 ତାରିଖରୁ ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ନିଯୁକ୍ତ, ଶପଥ ନେଲେ ଏରିକ୍ ଗାର୍ସେଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅମୃତପାଲ ପ୍ରସଙ୍ଗରେ କାନାଡାକୁ ଭାରତର କଡ଼ା ଜବାବ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦେଲେ ପରମାଣୁ ଧମକ। କାନଫଟା ଶବ୍ଦ କରି ଯାଉଥିବା ମୋଟରସାଇକେଲକୁ ଧରିଲା ପୋଲିସ। ବନ୍ଧ ଘରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଅନୁମାନ ଟଙ୍କା କାରବାରରେ ଗତବର୍ଷ ଧରାପଡ଼ିଥିଲେ ମୃତକ। ଆଜି ରାଜ୍ୟରେ ଓକିଲ ସଂଘ ନିର୍ବାଚନ। 1/1 ଭୋଟ ନିୟମ ଅନୁଯାୟୀ 153 ବାର୍ ଆସୋସିଏସନରେ ଚାଲିଛି ଭୋଟ ଗ୍ରହଣ।